ଖାଲି ଶୁଖିଲା ଭଜାଟା କିଛି ହବନି, ଡାଲି ପଡ଼ିଥିଲେ। ଏଇଟା ଗୋଟେ ତ ମଟନକୁ ଚକୁଳି ପୁରା ବେଷ୍ଟ, ସମସ୍ତଙ୍କଠୁ ତାର ଟେଷ୍ଟ ପୁରା ଅଲଗା ପ୍ରକାର। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବେ କେମିତି? ସବସ୍କ୍ରାଇବ୍ କଲେ ତ ଦେଖିବେ। ଆଉ ଲାଇକ୍ଟେ କରିଦିଅନ୍ତୁ ଏବେଠୁ। ଯେଉଁମାନେ କରିପାରୁନାହାନ୍ତି, ଭୁଲି ଯାଉଛନ୍ତି, ଲାଇକ୍ଟେ କଲେ ଟିକେ ଭଲ ଲାଗିବ, ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଆଉ ଜାଣୁନାହାନ୍ତି କି? ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. Fresh ହେଇକି ବସି ପଡ଼ିଛି, ଗାଧୁଆ ପାଧୁଆ ସରିଗଲାଣି, ଖିଆପିଆଟା କରିବା, ଭୋକ ପ୍ରବଳ ହେଲାଣି। ଚାଲନ୍ତୁ ଖାଇବା। ବୋଉକୁ ଖାଇବାକୁ ଦେଇ ପଳେଇ ଆସିଛି, ମୁଁ ଏଠି ଭାଷଣ ମାରୁଛି। ଆଉ ଶାଗ ଭଜା ପଖାଳ ବୋଉ ଖାଇସାରିଲାଣି ଆଜି। ତାର ଶାଗ ଭଜା ପ୍ରିୟ। ଝାଡ଼ା ହେଇଯାଇଥିଲା, ଛାଡ଼ି ଯାଇଥିଲା କେତେ ଦିନ ହେଲା, ଆଉ ଥରେ ନାଗିଗଲାଣି।
ଶାଗ ଭଜା?
ହଁ, ବାରି ଶାଗ ଆମର।
କେତେଟା ଭଲ ଲାଗୁନି।
ଆରେ ଖାଲି ଶୁଖିଲା ଭଜାଟା କିଛି ହବନି, ଡାଲି ପଡ଼ିଥିଲେ ଆଉ ଛୁଇଁ ଆଳୁ ତରକାରୀ, ଏମିତି ତରକାରୀ ହେଲେ ଭଲ। ଟମାଟୋ ଟିକେ ପକେଇଥିବ, ଝୋଳଝୋଳିଆ ହେଲେ ଛୁଇଁଟା ଏମିତି ପୁରା ଚାପିକିରି ବୁଡ଼େଇକିରି ଖାଇବ। ଆମର ଏଠି କାଲିର ଚଉମିନ ଟିକେ ଥିଲା, ପିଠା ଥିଲା, ସବୁ ବଳକା ବଳକି ଖାଇଦେବା। ଆଉ କରିବା। ମାଧବ ବେଟା ଆମର ଟିଉସନ୍ ପାଇବାରି 9ଟା ହେଇଗଲାଣି।
ପାଇଥିଲା ଯେ।
ହଁ, ଦେଖିଲୁ କେ?
ଗୋଟେ ମାଧବ ମାଧବ।
ଫାଇନାଲି ଖିଆ ପିଆ ସରିଗଲା। ଆଜି ଗୋଟେ ବଢ଼ିଆ ଆଇଟମ୍ କରିବା। କ'ଣ କଲେ? ମଟନ୍। ଚାଲନ୍ତୁ, ଖୁସିମା ଆମର ଖାଇକି ସୁଙ୍କୁଡ଼ି କାଢ଼ୁଛନ୍ତି। ଦିଶିଲା କ'ଣ ଅଛନ୍ତି, କେମିତି ଅଛନ୍ତି ଖୁସିମା କୁହନ୍ତୁ।
哎呦我的妈！
ବାহ, ପୁରା ବେଷ୍ଟ ମଟନ୍ ଆସିଛି। ଏମିତି ତ ରଜକୁ ହେଇପାରିଲାନି, ଆଜି ରଜ ପାଳିଦେବା। କିଛି ଖାଇବୁ ନା ଆଉ ତୋ ଭାଗଟା ମୋତେ ଦେଇଦେବୁ, ବୁଝିଲୁ? ତାକୁ ଟିକେ ମଟନ୍ ପସନ୍ଦ ନାହିଁ, ହେଲେ ମଧ୍ୟ ସେ ଖାଇବ। ଆଉ ମୁଁ କହିଥିଲି ଟିକେ କଲିଜା ପିସ୍ ଆଣିବ, ଚର୍ବି ପିସ୍ ଆଣିବ, ଆଣିଛନ୍ତି। ଚାଲନ୍ତୁ ବନେଇବା। ଆଉ ଦେଖନ୍ତୁ, ପୁରା ଚର୍ବି କଲିଜା, ପୁରା ବେଷ୍ଟ ମଟନ୍ଟା ଫ୍ରେଶ୍ ପୁରା ଅଛି। ଚାଲନ୍ତୁ କରିବା। ଏଥିରେ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେବା, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଚର୍ବି ଗୁଡ଼ାକ ଅଧିକା ଆସିଛି, ପୁରା ହାତକୁ ପୁରା ଲାଗୁଛି ଚର୍ବି ଚର୍ବି ଖାଲି। ଖୁସି ଟିକେ ରସୁଣ ଛଡ଼େଇଦେବା, ତ ପିଆଜ ଟିକେ ଗ୍ରେଟ୍ କରିଦେବା, ଟମାଟୋ ଦୁଇଟା ପକେଇଦେବା। ଲାଇନ୍ ତ ପଳେଇଲାଣି, ଲାଇନ୍ ନାହିଁ। ଆଜି ସବୁ କୁଟା କୁଟା ମସଲାରେ କରିଦେବା। ଅଦା ରସୁଣ ପେଷ୍ଟ ଟିକେ ଅଛି, ଆଉ ଟିକେ ଅଦା ରସୁଣ କୁଟିକି ପକେଇବା। କୁଟା ମାନେ ମସଲାରେ ବାସ୍ନା ବଢ଼ିଆ ଆସେ। ଜାଣିଥିବେ, ଭୋଜି ଭାତ ଗୋଟେ ରାନ୍ଧିବାକୁ ଗଲେ, ମାନେ ବଣଭୋଜି, ଅଦା ରସୁଣ ସବୁ ଛଡ଼େଇ ସବୁ କୁଟା ହେଇଥିବ, ତା ବାସ୍ନାଟା ଟିକେ ଅଲଗା। ଏଇଟା ଗୋଟେ ତକିଆ ଧରିକି ଚଲେଇଛି। ଆ ଅନ୍ଧାରେ ବସିଛି, ହାଇ କରିଦିଅ ଟିକେ। କେମିତି ଅଛନ୍ତି? ନାଜ କରିକି ନୁହେଁ, ଅନେଇକି ମୁହଁକୁ। ଏଇ ପଡ଼ିବ ଦେଖ, ଚାଲ। ମଟନ୍ ପାଇଁ ମୁଁ ଏଠି ଅଦା ରସୁଣ ଟିକେ ଛେଚିକି ରଖିଦେଇଛି। ଆଉ ଏପଟେ ଟମାଟୋ ପ୍ୟୁରି ଆଉ ପିଆଜ ପ୍ୟୁରି, ଆଳୁ ବି କାଟିକି ରଖିଦେଇଛି। ପ୍ରେସର୍ କୁକର୍ରେ କରିବା, ବସେଇ ଦେଇଛି। ଆଳୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଜାଣିଥିବେ ତ, ମଟନ୍ରେ ଆଳୁ ନ ପଡ଼ିଲେ ଭଲ ଲାଗେନି।
ବିଶେଷ କରି ଆମ ଓଡ଼ିଆ ଘରେ। ଆଉ ଓଡ଼ିଆ ମାନେ ତ ଆଳୁଟା ସିଓର, ଆଉ ଯେଉଁଥିରେ ହେଲେ ମାଛରେ ବି ପକାଉଛନ୍ତି, କିନ୍ତୁ ମାଛରେ ମୁଁ କେବେ ପକାଏନି, ମୁଁ ମଟନରେ ପକାଏ, ଚିକେନରେ ପକାଏ। ଆଉ ବାସ୍, ଆମର ଆଳୁ ଭଜା ହେଇଗଲା। ଦେଖନ୍ତୁ, ପୁରା ଲାଲ ଲାଲ। ଆଉ ପ୍ରେସରରେ ଯେଉଁ ତେଲରେ ମାନେ ଥିଲା, ଆଉ ତେଲ ମୁଁ ଏକ୍ସେସ୍ ଦେଇନି, କାରଣ ଚର୍ବି ଅଛି ବେଶୀ ମଟନରେ। ଚିନି ଟିକେ, ଗୋଟା ମସଲା ଟିକେ ପକାଇଦେଲି। ତାପରେ ପିଆଜ ଯେଉଁ ପ୍ୟୁରି କରିଥିଲି ସେଇଟା ପକାଇଦେବା। ଭଲ ଭାବରେ ଆକୁ ଭାଜିଦେବା ପୁରା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟା ମାନେ ଯେତେ କଞ୍ଚା ସ୍ମେଲ୍ ତା'ର ଯିବ, ସେତେ ବାସ୍ନା ଭଲ। ଏଇଟା କିଛି ନୂଆ ରେସିପି ନାହିଁ, ଯେମିତି ଆପଣମାନେ ଘରେ କରନ୍ତି ସେମିତି। ଆଉ ଅଦା ରସୁଣ ପେଷ୍ଟ ଟିକେ ଆଉ ଛେଚା ଟିକେ ଦୁଇଟା ପକାଇଛି। ଆଉ ଅଳ୍ପ ଛେଚା, ଅଳ୍ପ ଇଏ, ଆଉ ଦୁଇଟା ମାନେ ପ୍ୟୁରି ବି ଟିକେ ପକାଇ ଦେଇଛି, ଆଉ ଯେଉଁ କୁଟିଥିଲି ଅଦା ରସୁଣ ସେଇଥିରୁ ବି ଟିକେ ପକାଇ ଦେଇଛି। ଆକୁ ଭଲ ଭାବରେ ଟିକେ କଷିବା ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଝାଳକୁ ଏ ରୋଷେଇ ତାପରେ ମାନେ ମଟନ୍ ତ କରିବା ପାଇଁ ଘଣ୍ଟାଟେ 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 ଯେମିତି ହେଲେ ମାକ୍ସିମମ୍ ଲାଗିଯାଉଛି, ମାନେ କଷା କଷି ସିଝା ସିଝି ଭିତରେ। କ'ଣ କରିବା, ଖାଇବାକୁ ହେଲେ କିଛି ବନେଇବାକୁ ପଡ଼ିବ। ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଆଉ କିଛି ଦେବେନି। ଆଉ ଜିରା ଧନିଆ ପାଉଡ଼ର ଟିକେ ପକାଇ ଦେଇଛି ସେଥିରେ ମସଲା ଗୁଣ୍ଡ ଇଏରେ। ତାପରେ ଟିକେ ପାଣି ଦେଇକି ଆକୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଆଉ ଲୁଣ ପରେ ଦେବା, ମସଲା ପୁରା କଷି ହେଇସାରିଲା ପରେ। ଆକୁ ଭଲ ଭାବରେ ପୁରା ମାନେ ତେଲ ଉପରକୁ ଆସିଲା ପର୍ଯ୍ୟନ୍ତ କଷିବା। ମସଲା ଯେତେ କଷି ହେବ ସେତେ ହିଁ ବାସ୍ନା ଯେତେ ଆସିବ, ସେତେ ହିଁ ଭଲ ନା। ମସଲା ଆମର ହେଲା। ଏବେ ଆମେ ଯେଉଁ ମଟନକୁ ଗୋଳେଇକି ରଖିଥିଲେ ଲୁଣ ହଳଦୀ, ସେଇଥିରେ ପକାଇଦେବା। ତାପରେ ପୁରା କଷିବା କଷିବା ପୁରା ମଟନର ପାଣି ଛାଡ଼ିଲା ପର୍ଯ୍ୟନ୍ତ। ମାନେ ମଟନ ଚିକେନ୍ ପକାଇଲେ ଜାଣିଥିବେ ପାଣି ସେଥିରୁ ବାହାରେ, ସେ ପାଣି ପୁରା ମରିଲା ପର୍ଯ୍ୟନ୍ତ କଷିବା, ଯେମିତି ପୁରା ବାସ୍ନା ପୁରା ମାନେ ଘର ସାରା ମହକିବ ସେଇ ଟାଇପ୍ର। ପୁରାକୁ ଭଲ ଭାବରେ କଷିବା ଦରକାର। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଘାଣ୍ଟୁଛି, ସେଥିପାଇଁ ଟିକେ ମାନେ ଘାଣ୍ଟିବାରେ ଅସୁବିଧା ହେଉଛି। ଟ୍ରାଇପଡ଼ ଲଗେଇବାରେ ଏଇଠି ସୁବିଧା ନାହିଁ, ଆଉ ଛୋଟିଆ ରୁମ୍ ଜାଣିଥିବେ, ରୋଷେଇ ଘର ଆମର କେଡ଼ିକିଟେ, ଟ୍ରାଇପଡ଼ ଲଗେଇ ହେଉନି। ଆଉ ଲଗେଇଲେ ବି ଆମ ମାଧବ ଟାଣି ନେଇକିରି ପକାଇ ଦେଉଛି। କ'ଣ କରିବା, ସେଥିପାଇଁ ଆଡ଼ଜଷ୍ଟ ଟିକେ କରିଦେବେ। ଆଉ ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ମାନେ ପ୍ରେସର ଘୋଡ଼ଣୀ ଘୋଡ଼େଇ ଘୋଡ଼େଇ ହିଁ ତାକୁ କଷିଛି ମୁଁ। ଦେଖନ୍ତୁ, ପାଣି ପୁରା ଛାଡ଼ିଗଲାଣି। ଦେଖନ୍ତୁ, ପାଣି ତେଲ ପୁରା ମାନେ ଉପରକୁ ଦିଶିଲାଣି। ଆଉ 10 ମିନିଟ୍ ଆକୁ କଷିବା। ତାପରେ ଗରମ ପାଣି ବସେଇଛି, ସେ ଗରମ ପାଣି ହିଁ ଦେବା। ଦେଖନ୍ତୁ କେମିତି ଦିଶୁଛି, ଏତେ ଜୋରରେ ବାସ୍ନା ହେଉଥିଲା, ଘର ପୁରା ମାନେ ମହକି ଯାଇଛି ପୁରା। ଆଉ ମୋତେ ତ ମଟନ୍ ବହୁତ ଭଲ ଲାଗେ, ବିଶେଷ କରି ଖୁସିର ବାବାଙ୍କୁ, ତାଙ୍କୁ ଟିକେ ମଟନ୍ ବେଶୀ ଭଲ। ଆଉ ଖୁସିକୁ ତ ଆମର ଭଲ ନାହିଁ, ଚିକେନ୍ ହିଁ ଭଲ। ମାଧବକୁ ଭଲ, ଆଉ ମୋତେ ଆଉ ତା ବାବାଙ୍କୁ। ଆଉ ବୋଉ ତ ଆମର ଆମିଷ ଖାଏନି, ଜାଣିଥିବେ। ଚାଲନ୍ତୁ, ମଟନ୍ କଷା ହେଇଗଲାଣି। ଟମାଟୋ ପ୍ୟୁରି ଟିକେ ଦେଇଦେବା ଆଉ ଲୁଣ ପକାଇଦେବା ଲାଷ୍ଟ। ଲୁଣ ତ ନହେଲେ ହେବନି, ଆଉ ଜାଣିଥିବେ, ଆଉ ଯେଉଁଥିରେ ହେଲେ ଲୁଣଟା ମେନ୍। ଆଉ ବାସ୍, ଏତକ ପକେଇକି ପୁଣି କଷିବା ଟମାଟୋର ପାଣି ମଲା ପର୍ଯ୍ୟନ୍ତ। ମଟନ୍ ଭାଇ ପରିଶ୍ରମ ଅଧିକ, ଖାଇବା ପାଇଁ ସିନା ଟେଷ୍ଟି, କିନ୍ତୁ କଷି କଷି ପୁରା ହାତ ଯଦି ବେଣ୍ଡ ନ ହେବ, ଆଉ କେମିତି ମଟନ୍ଟା ହେବ କହିଲେ? ସେଥିପାଇଁ ୟାକୁ ଭଲ ଭାବରେ କଷିବା ଦରକାର। ଦେଖନ୍ତୁ, ଟମାଟୋ ପକାଇଲି, ଟମାଟୋରେ ଏଥିରେ ପୁଣି ପାଣି ବାହାରିବ ନା, ସେଥିପାଇଁ ଟମାଟୋର ପୁରା ପାଣି ମରିଲା ପର୍ଯ୍ୟନ୍ତ ପୁରା ପୁରା ଲାଲ ଲାଲ ହେବ, ଯେମିତି ପୁରା ଉପରକୁ ତେଲଟା ଆସିବ। ଦେଖନ୍ତୁ କେମିତି କଲର୍ଟା ଦିଶିଲାଣି। ବାସ୍, ଗରମ ପାଣି ଦେଇଦେବା। ତାପରେ କୁକର୍କୁ ପୁରା ଟାଇଟ୍ କରିଦେବା। ଆଉ ମଟନ୍ଟା ଭଲ ଥିଲେ ତ ଜଲ୍ଦି ସିଝିଯିବ, ଯଦି ଟିକେ ଟାଣ ଅଛି, ମାନେ ମଟନ୍ ଉପରେ କ୍ୱାଲିଟି ଉପରେ ଡିପେଣ୍ଡ କରେ। ଭଲ ମଟନ୍ ହେଲେ ଜଲ୍ଦି ସିଝିବ, ଆଉ ଯଦି ଟିକେ ଭଲ ନାହିଁ, ବୁଢ଼ୀ ଫୁଢ଼ି ଗୁଡ଼ା, ତାହେଲେ ଟିକେ ଲେଟ୍ରେ ସିଝିବ। ଆଉ ଦେଇଦେବା, ଦେଖିବା 2ଟା ସିଟି ପରେ କ'ଣ ହେଉଛି ଜଣାପଡ଼ିବ ଆଉ କେମିତି ମଟନ୍ଟା। ମୁଁ ଭାବୁଛି ସିଝିଯିବ। ଫାଇନାଲି ଆମର ମଟନ୍ ବସିଗଲା ଝାଳରେ ପୁରା ଓଦା, ବାପରେ, ପୁରା ମାନେ ପୁରା ଗାଧେଇ ପଡ଼ିଛି, ଆଉ କିଛି ବାକି ନାହିଁ। ଚାଲନ୍ତୁ, ଆଉ 15-20 ମିନିଟ୍ ପରେ ଦେଖିବା କେମିତି ହେଇଛି। 1, 2, 3, ୱାଓ, କ'ଣ ଦିଶୁଛି ମ, ଖାଲି ଲାଲ ଲାଲ, ଖାଲି ଚର୍ବି ତେଲ ଭର୍ତ୍ତି। ଦେଖନ୍ତୁ କେତେ ତେଲ ଉପରେ ଅଛି। ଜାଣିଥିବେ ଭଲ ଯଦି କଷି ହେଇଯାଇଛି, ମାନେ ତେଲଟା ଉପରକୁ ହିଁ ଆସିବ। ଆଉ ଏଥିରେ ବେଶୀ ଚର୍ବି ଯୋଗୁଁ ବେଶୀ ତେଲ, ମାନେ ଏଇଟା ଗରମ ଯୋଗୁଁ ଏମିତି ଦିଶୁଛି, ଥଣ୍ଡା ହେଇଗଲେ ପୁରା ଧଳା ଧଳା ଟାଇପ୍ର ହେଇଯିବ ଏଇଭଳିଆ। ବାଢ଼ା ବାଢ଼ି କରିଦେବା, ଖାଇବା ଆଉ।
ମଟନ୍ ଦେ ଭଲାରେ। ପେଟଟା ତ ଆଜି କମୁନି।
ଆରେ ମଟନ ଖାଇବ, ଚାଲ।
ହେଇଛି ବାଗିଆ ଟିକେ।
ଯେମିତି ଜଣେ ଏକାଠି ବସି ପଡ଼ିଛୁ, କାରଣ ଟିକେ ପଳେଇଥିଲୁ ବାହାରକୁ, ଟିକେ ଲେଟ୍ ହେଇଗଲାଣି। ପିଲାମାନେ ସବୁ ଖାଇସାରିଲେଣି। ଚାଲ ଚାଖିଆ କେମିତି ହେଇଛି। ଦେଖିବା ତ ପୁରା ଝକାସ। ଭାତ ସାଧୁଥାଉ, ମୁଁ ମୋର ଚାଖି ସାରିଲିଣି। ବଢ଼ିଆ। ସବୁ ଲାଗିବ। ଖାଲି ଚର୍ବି ଗୁରା ଆସିଛି ଆଜି, ଚର୍ବି ଆଉ କଲିଜା, ଖାଲି ଚର୍ବି ପିସ୍ ଆଉ କଲିଜା ପିସ୍। ସେଥିପାଇଁ ପୁରା ତେଲ ଅଧିକା ଦିଶୁଛି। ଆଉ ମୁଁ ଅଳ୍ପ ପକେଇଥିଲି, କିନ୍ତୁ ଗରମ ଅଛି ଯେହେତୁ ସେଥିପାଇଁ ତେଲଟା ବେଶୀ ଦିଶୁଛି। ସିଝି ହେଲେ ବଢ଼ିଆ, ପୁରା ପରଫେକ୍ଟ ହେଇଛି ନା ନାଇଁ? ବଢ଼ିଆ ଲାଗୁଛି। ଆଜି ଝୋଳକୁ ଭାତ, ଆଉ ଡାଲି ଫାଲି ନାହିଁ। ଡାଲି କଲେ ଝୋଳର ମଜା ନେଇ ହେଉନି। ମୁଁ ତ କେବେ ଖାଉନି, ତମ କଥା କହୁଛି। ଖରାରେ ଝାଳରେ ପୁରା ବିରକ୍ତିଆ ଲାଗିଲାଣି। ଭୋକ ପ୍ରବଳ, ଖାଇଚାଲ। ମଟନଟା ସିଝିଛି ବଢ଼ିଆ, ପୁରା କଷୁ କଷୁ ସିଝିଗଲା ଭଲଟା ଖାସିଟା। ଦେଖିବ ଘଣ୍ଟାଟେ ଦିନ ବସିଛି।
ମଟନ ଭଲ।
ଆଉ କଣ ଫାଇନାଲି ଖିଆ ଖି ସରିଲା। ଏଇଭଳିଆ ମଟନ୍ ଯଦି 2-4 ଦିନ ଖାଇବ, ଏତିକି ଯେଉଁ ମୋଟା ହେଇନି, ଆଉ ଟିକେ ଏତିକି ମୋଟା ହେଇଯିବି। ଖାଲି ଚର୍ବି କଲିଜା, ପୁରା ହାତ ଦେଖନ୍ତୁ ପୁରା ସର ପଡ଼ିଯାଉଛି। ସାବୁନ ଲଗେଇ ଧୋଇ ସାରିଲିଣି, ହେଲେ ବି ଲାଗୁଛି। ବେଶୀ ଚର୍ବି ଦେଇଛି, ପୁରା ଏକ୍ସେସ୍। ପୁରା ହାତ ମାନେ ଟିକେ ଥଣ୍ଡା ହେଇଗଲା ନା, ହାତ ପୁରା ବସି ଯାଉଛି। ୟେଲା ବିଲେଇ ମିଓ ଆଇଛି ରେ, ତମେ ଖାଇବ ମଟନ ଖାଇବ? ଖୁସି ମଟନଟା ଟିକେ ଆଣି ବିଲେଇ ମାଉସୀ ଖାଇବେ। ପୁରା ଆରାମରେ ବସିଛନ୍ତି। ହଁ, ନାଞ୍ଜ ଝାଡ଼ି ଝାଡ଼ି ଆମ ଚୁଲିର ମାଟି ଖୋଳିଦେଲେଣି। ଖୁସି ଆର ମନ ଭାଙ୍ଗିନି, ତା ବାବାର ଆରି ଖାଇଛି। ବିଲେଇ ମାଉସୀ ପଛପଟେ ବସିଲେଣି, ତାଙ୍କୁ ଟିକେ ଦିଆଯାଉ। ହଁ, ଖୁସିକୁ ତ ଭଲ ନାହିଁ, ସେଥିପାଇଁ ଦିଥର ଖାଇଲାଣି। ଥରଟେ ଖାଇକି ଶୋଇଛୁ, ଆଉ ଥରଟେ ଖାଇଲୁଣୁ ଫେରେ। ଓହୋ, ସେଟା ବାବୁର, ଏଇଟା ବାବାର। ଆଉ ଗଲା। ଆଉ ଟିକେ ମୋଟା ହେଇଯା, ସାଇକେଲିଂ କରି ପତଳା ହେଇଯିବୁ ଫେରେ, ନାଇଁ କି?
3 hours later.
କ'ଣ ଖାଉଛି ରେ? କ'ଣ ଖାଉଛି? ରାବିଡ଼ି। ବୋଉର ତ ପିଠା। ଆଉ ମାମା, ମମି, ତା ମାକୁ ଟିକେ ଦଉନୁ ବା। ମା ଟିକେ ଖାଇବନି? ମାର ଭାଗ ବି ତୁ ଖାଇଦବୁ। ଆଉ ସେ ଇଏ ଖାଇବନି କି? ତାକୁ ଏଇଗୁଡ଼ା ଖୋଉଛୁ ଯେ। ତା ସେ ଖାଇବା ନା। ଖାଉନୁ ଖୁସି ପିଠା? ଚକାସନ ପକେଇ ବସ, ଏମିତି କ'ଣ ବସୁଛ? ଏ ଗୋଡ଼ ବାଜିଲା ବିଷ୍ଣୁଙ୍କରେ। ସାଇଜରେ ବସ।
ଗେଲ କଲା ପାଠ ପଢା।
ପଢ ପଢ।
ଖ ଗ ଘ।
ରାତି 8ଟା ହେଇଗଲା ସାଙ୍ଗମାନେ, ଚକୁଳି ଟିକେ କରିଦେବା। ଚକୁଳିକୁ ଆଜି ମଟନ୍ ବାଡ଼େଇବା। ଦେଖନ୍ତୁ, ଚକୁଳି ପିଠା କଲାବେଳେ କିଏ ଏମିତି ରିପିଟ୍ ବାଡ଼ାଏ, ମୋତେ ଟିକେ କହିବେ ତ। ଚକୁଳି ନୋଉଟେଇଲା ବେଳେ ଏମିତି ଭାଙ୍ଗିଯାଏ, ତାପରେ ଏଇ ରିପିଟ୍ଟା ଆମେ ମାରିଦେଉ। ଲେଡ଼ିଜ୍ ମାନେ, ସ୍ମାର୍ଟ ଗୃହିଣୀମାନେ ଏଇ କାମ କରନ୍ତି। ବାବା ମୋର ଆସିଗଲେଣି, ପାଖାପାଖି 8:30 9ଟା ହେଇଗଲାଣି।
ହାତ ଦେଇ ଚାଲି। ଚାଲନ୍ତୁ ଖାଇବାକୁ ବାଢ଼ିଦେବା। ଢାଳିଲା। ଖିଆ ସରିଲା, ଆମର ମାଛ ଧରା ଆରମ୍ଭ ହେଲା। ଏ ମଟନକୁ ଚକୁଳି ପୁରା ବେଷ୍ଟ, ସମସ୍ତଙ୍କଠୁ ତାର ଟେଷ୍ଟ ପୁରା ଅଲଗା ପ୍ରକାର। କି ନାଗିବ ଯେ! ମାନେ ଭାତଠୁ ଚକୁଳି ସହିତ ମଟନ ଖାଇବେ, ତା ଟେଷ୍ଟ ପୁରା ଅଲଗା। ନେଙ୍ଗୁଛି ଖାଉନୁ ତାର ଦେଖୁନ ଦୋସା, ତାର ପାମ୍ପଡ଼ ନିହାତି ନିହାତି ଦରକାର। ଚକୁଳି ହେଲା ମାନେ ତାର ପାମ୍ପଡ଼, ନା ପାମ୍ପଡ଼ ଟିକେ କରିଦିଅ। ହଉ ସାଙ୍ଗମାନେ, ଆମର ଖିଆ ପିଆ ସରିବ। ଆଜିର ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି ବୋଧେ, ଏଡ଼ିଟିଂ କଲେ ଜଣାପଡ଼ିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.